କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକରେ ଭାରତୀୟ ଜନତା ପାର୍ଟିର ଏକ ବିଶାଳ ବାଇକ୍ ରାଲି ଛତିଝାର ଛକଠାରୁ ବାହାରି ଟିକାବାଲି ମେଡିକାଲ ଛକ, ତେଙ୍ଗଡ଼ା ପଥର ଦେଇ ବଜାର ପରିକ୍ରମା କରି ପାବୁରିଆ, ରାଇକିଆ, ଜେ ଉଦୟଗିରି ଏବଂ କଳିଙ୍ଗିଆଠାରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ଏହି ରାଲିଟି ଚଳିତ 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଭୋଟ ପ୍ରଚାର ପାଇଁ ଶହ ଶହ ବାଇକ୍ରେ ଶକ୍ତି ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ଏହି ବାଇକ୍ ପ୍ରଚାର ରାଲିରେ କେନ୍ଦ୍ରରୁ ଆସିଥିବା କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, କନ୍ଧମାଳ ସାଂସଦ ପ୍ରାର୍ଥୀ ସୁକାନ୍ତ ପାଣିଗ୍ରାହୀ ଏବଂ ଜି ଉଦୟଗିରି ବିଧାୟକ ପ୍ରାର୍ଥୀ ମାନଗୋବିନ୍ଦ ପ୍ରଧାନ, ଏସ୍ସି ମୋର୍ଚ୍ଚା ରାଜ୍ୟ ସଭାପତି ରାମବିଶି ଦିଗାଲ, ସନ୍ତୋଷ ଲେଙ୍କା, ଓବିସି ମୋର୍ଚ୍ଚା କନ୍ଧମାଳ ସିଦ୍ଧାନ୍ତ କୁମାର ଭୋଇ, ସାଧାରଣ ସମ୍ପାଦକ ତଥା ପୁରୁଣା ବରିଷ୍ଠ ନେତା ପ୍ରକାଶ ଚନ୍ଦ୍ର ଭୋଇ, ମଣ୍ଡଳ ସଭାପତି ଜିତେନ୍ଦ୍ର ଡାକୁଆ, କୋଷାଧ୍ୟକ୍ଷ ଗୋପାଳକୃଷ୍ଣ ପଣ୍ଡା, ମିଟୁ ଦାସ ସମେତ ଶହ ଶହ ବିଜେପି କର୍ମୀ ଏହି ରାଲିରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି।
ରଣନୀତି ଲୋକମାନେ ଅଲରେଡି ପ୍ରସ୍ତୁତ କରିଦେଇଛନ୍ତି। ସେମାନେ ମନ ବଳେଇ ଦେଇଛନ୍ତି, ଏଇଥର ମୋଦି ଗ୍ୟାରେଣ୍ଟି କାମ ଦେବ, ମୋଦିଜୀଙ୍କୁ ପୁଣି ପ୍ରଧାନମନ୍ତ୍ରୀ କରାଇବେ ଏବଂ ମୋଦିଙ୍କର ଯେଉଁ ସ୍କିମ୍ ସବୁ ତଳକୁ ଆସୁଛି, ସେବା, ସୁଶାସନ, ଗରିବ କଲ୍ୟାଣକାରୀ ଯୋଜନା ଆଜି ବାଟବଣା ହେଇଛି, ତା ପିସି ରାଜରେ ଚାଲିଛି ଏ ରାଜ୍ୟ ସରକାର। ତେଣୁ ଲୋକମାନେ ମନ ବଳେଇଛନ୍ତି, ଏଠି ମଧ୍ୟ ନବୀନ ସରକାରକୁ ବଦଳାଇବେ, ଭାରତୀୟ ଜନତା ପାର୍ଟିର ସରକାର ରାଜ୍ୟରେ ଆଣିବେ। ରାଜ୍ୟରେ ବିଜେପି ସରକାର, କେନ୍ଦ୍ରରେ ମୋଦି ସରକାର, ଡବଲ ଇଞ୍ଜିନ ସରକାର। अब की बार 400 पार, फिर एक बार ମୋଦି ସରକାର। ଧନ୍ୟବାଦ।
ସାର୍, ଟିକେ ଶୁଣନ୍ତୁ। ବର୍ତ୍ତମାନ ଯୋଉ ଆଜି ବର୍ତ୍ତମାନ ଟିକାବାଲି ରୋଡ ଶୋ କରୁଛନ୍ତି, ବାଇକ୍ ରାଲି କରୁଛନ୍ତି, କୋଉ ପର୍ଯ୍ୟନ୍ତ ଏଇଟା ରାଲି ଆପଣଙ୍କ କାର୍ଯ୍ୟକ୍ରମ ରହିଛି?
ଆଜି ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ସାଧାରଣ ଯୁବକମାନେ, କୃଷକମାନେ, ମହିଳାମାନେ ଯେଉଁଭଳି ଅଭୂତପୂର୍ବ ସମର୍ଥନ ଜଣାଉଛନ୍ତି ଭାରତୀୟ ଜନତା ପାର୍ଟି, ଏଇଟା ସୂଚେଇ ଦେଉଛି ଆଗାମୀ 20 ତାରିଖରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାର ପାଇଁ ସେମାନେ ମତ ଦେବେ ଏବଂ ବିପୁଳ ସଂଖ୍ୟାରେ ଜିତେଇବେ। ଏହା ଆଜି ଟିକାବାଲି, ପାବୁରିଆ, ରାଇକିଆ, ଜି ଉଦୟଗିରି ପର୍ଯ୍ୟନ୍ତ ଯାଇକିରି ଏ ରାଲି ପୁଣି କଳିଙ୍ଗା ଦେଇକିରି ସମାପ୍ତ ହେବ।
କନ୍ଧମାଳ ଟିକାବାଲିରୁ ହେମନ୍ତ ମୁଖୀଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।